ହ୍ୟାଲୋ ସାଙ୍ଗମାନେ, ଚିକେନର ଆଳୁ ଝୋଳର ରେସିପି ତ ସମସ୍ତଙ୍କୁ ପସନ୍ଦ। ତ ଚାଲନ୍ତୁ, ସେଇ ସେମ୍ ରେସିପିକୁ ଆଜି ଗୋଟେ ୟୁନିକ୍ ୱେରେ ବନେଇବା, ମାନେ ମାଟି କଢ଼େଇରେ ବନେଇବା। ସମସ୍ତେ ତ ମାଟି ହାଣ୍ଡିରେ ବନାନ୍ତି, ବଟ୍ ମୁଁ ଆଜି ଟ୍ରାଏ କରିଛି ମାଟି କଢ଼େଇରେ ବନେଇବା ପାଇଁ। ତ ଫାର୍ଷ୍ଟ ମୁଁ ଚିକେନ୍ କିଛି ନେଇ ଆସିଥିଲି। ଚିକେନକୁ ଭଲସେ ଧୋଇକି ସେଥିରେ ଲୁଣ, ହଳଦୀ, କିଛି ବେସିକ୍ ମସଲା ମୁଁ ଏଥିରେ ଆଡ଼୍ କରିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁଟାକି ଚିକେନ୍ ମସଲା ଥିଲା, କାଶ୍ମୀରୀ ରେଡ଼୍ ଚିଲି ଥିଲା ଆଉ ଗରମ ମସଲା ଥିଲା। ଆଉ ସେଥିରେ ପକାଇ ଦେଇଥିଲି ମୁଁ କିଛି ଦହି। ଆଉ ଦହି ସହିତ ମୁଁ ସେଥିରେ ଆଡ଼୍ କରିଦେଇଥିଲି ଗରମ ତେଲ କିଛି, ମୁଁ ସେଥିରେ ପକାଇ ଦେଇଥିଲି। ଗରମ ତେଲ ପରେ ମୁଁ ଏଇଠି ଅଦା, ରସୁଣ ଆଉ ମାନେ ଗୋଲମରିଚର ଗୋଟେ ପେଷ୍ଟ ବନେଇଥିଲି, ତ ସେଇଟାକୁ ଏଥିରେ ଆଡ଼୍ କରିକି ତାକୁ ଭଲସେ ମ୍ୟାରିନେଟ୍ କରିକି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ତ ତା ଭିତରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ଏଇଠି ଗୋଟେ ମାଟି କଢ଼େଇ ନେଇଯାଇଥିଲି ଆଉ କଢ଼େଇରେ ଦେଇଦେଇଥିଲି କିଛି ସୋରିଷ ତେଲ। ଆଉ ତେଲ ଟିକେ ଗରମ ହେବା ପରେ ସେଥିରେ ଦେଇଦେଇଥିଲି ଦୁଇଟା ତେଜପତ୍ର ଆଉ କିଛି ମନପସନ୍ଦର ମାନେ ଗୋଟା ମସଲା। ଆଉ ଗୋଟା ମସଲା ଭଲସେ ଫୁଟିଗଲା ପରେ ସେଥିରେ କଟିକି ରଖିଥିବା ପିଆଜକୁ ପକାଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯେମିତିକି ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଯିବ। ପିଆଜକୁ ଆମକୁ ଏଠି ଲାଇଟ୍ ବ୍ରାଉନ୍ କଲର୍ କରିବାର ନାହିଁ, ବାସ୍ ଏତିକି ହିଁ କଲର୍ ଆସିବା ପରେ ସେଥିରେ ମୁଁ ଏବେ ଆଡ଼୍ କରିଦେଇଛି ବାଟିକି ରଖିଥିବା ଶୁଖିଲା ଲଙ୍କାର ବଟା। ଆଉ ତା ସହିତ ଆଡ଼୍ କରିଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଟମାଟୋକୁ ଦେଇସାରିଲା ପରେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଟିକେ କଷି ନେଲି। ଆଉ କଷି ସାରିବା ପରେ ମୁଁ ଏଥିରେ ଆଡ଼୍ କରିଦେଲି ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍। ତ ଚିକେନ୍ ତ ମାନେ ବହୁତ ସମୟ, ଆପଣ ଯେତେ ସମୟ ମାନେ ମ୍ୟାରିନେଟ୍ କରିକି ରଖିବେ, ସେତେ ଟେଷ୍ଟ ଲାଗିବ। ତ ଏଇଠି ଚିକେନ୍ ସବୁକୁ ଆଡ଼୍ କରିସାରିଲା ପରେ ତାକୁ ଭଲସେ ଏମିତି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏଇଠି କଷି ନେବା, ଯାହାଦ୍ୱାରା ଚିକେନ୍ ଆଉ ଦହିରୁ ପାଣି ଗୁଡ଼ା ରିଲିଜ୍ ହେବ ଆଉ ଚିକେନ୍ଟା ସେଇ ପାଣିରେ ଭଲସେ କଷି ହେଇଯିବ। ଆଉ ତ ଏଇଠି ଦେଖିପାରୁଥିବେ, ଚିକେନ୍ ଆଉ ଦହିରୁ କେତେ ସାରା ପାଣି ରିଲିଜ୍ ହେଇଛି ଆଉ ଚିକେନ୍ଟା ବି ଧୀରେ ଧୀରେ କଷି ହେବାରେ ଲାଗିଲାଣି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। ଧୀରେ ଧୀରେ ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ତ ଏଇଠି ଭଲସେ ଚିକେନ୍ଟା କଷି ହେବା ପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି କିଛି ଭାଜିକି ରଖିଥିବା ଆଳୁ। ତ ଆଳୁ ବିନା ତ ଆମ ଓଡ଼ିଆମାନଙ୍କର ଚିକେନ୍ ହେଉ କି ମଟନ୍, କୌଣସି ବି ତରକାରୀ ସମ୍ପୂର୍ଣ୍ଣ ଭଳିଆ ଲାଗେନି। ତ ସେଇଥିପାଇଁ ଆଳୁ ନିହାତି ଭାବେ ଦରକାର। ତ ଚିକେନରେ ଆଳୁ ଆଡ଼୍ କରିସାରିକି ମୁଁ ସେଥିରେ ଆଡ଼୍ କରିଦେଇଥିଲି କିଛି ଗରମ ପାଣି। ଆପଣମାନେ ଥଣ୍ଡା ପାଣି ବି ଦେଇପାରିବେ। ତ ଗରମ ପାଣି ଆଡ଼୍ କଲେ ଟିକେ ଟେଷ୍ଟଟା ଭଲ ଲାଗେ। ତ ଗରମ ପାଣି ଆଡ଼୍ କରିସାରିଲା ପରେ ତରକାରୀଟା ଆମର ଏଇଠି ଫୁଟି ଯାଇଥିଲା ଜଲ୍ଦି। ତ ଫୁଟି ସାରିବା ପରେ ତରକାରୀର କଲର୍ଟା କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାହେଉଛି। ମାଟି ହାଣ୍ଡିରେ ଟେଷ୍ଟ ତ ପୁରା ଅଥେଣ୍ଟିକ୍ ଓଡ଼ିଆ ଟେଷ୍ଟ ହେଇଥିଲା। ଆଉ କଲର୍ ଦେଖିକିନା ବିଶ୍ୱାସ କରିବେନି ସାଙ୍ଗମାନେ, ମୋତେ ତ ପୁରା ମାନେ ମୋ ଜେଜେମା ବେଳର ଚିକେନ୍ ତରକାରୀ ଯେମିତି କଲର୍ ଆସେ, ତ ସେମିତିଆ ହେଇଯାଇଥିଲା। ଆଉ ଲାଷ୍ଟ ଟାଇମ୍ ମୁଁ ଏଥିରେ ଆଡ଼୍ କରିଦେଇଥିଲି କିଛି କଟା ଧନିଆ ପତ୍ର। ଆଉ ତରକାରୀ ତ ଆପଣମାନେ ନିହାତି ଦେଖିପାରୁଥିବେ କେତେ ସୁନ୍ଦର ହେଇଥିଲା। ତ ଘରେ ନିହାତି ଥରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ତ ରହିଲି, ଟାଟା, ଜୟ ଜଗନ୍ନାଥ।